ପଡୁଛି ଅଙ୍କାବଙ୍କା, ଆଖିକୁ ସବୁ ଡବଲ ଡବଲ ଦେଖାଯାଉଛି। ଆଉ ଚାଲି ହେବନି, ଏଇଠି ଶୋଇପଡୁଛି। ଏ କୌଣସି ଅଲଗା ଲୋକ କଥା ଆମେ କହୁନୁ, ଜଣେ ମଦୁଆ ପ୍ରଧାନ ଶିକ୍ଷକ କଥା ଆମେ କହୁଛୁ। ଦେଖନ୍ତୁ ଏଇ ଭିଡିଓକୁ। ସାର୍ ଜମାରୁ ଚାଲି ପାରୁନାହାନ୍ତି। ଦିନବେଳା ପେଟ ଗ୍ୟାସ୍ ହେଲେ ମଧ୍ୟ ପ୍ରବଳ ମାରି ଦେଇଛନ୍ତି, ତାହା ପୁଣି ନିଜ କର୍ମଭୂମି ସ୍କୁଲରେ। ସେ ପ୍ରଧାନ ଶିକ୍ଷକ ଥିବାରୁ ଏପରି କରିପାରିଛନ୍ତି, ହେଲେ ତାହା ଏବେ ଧରା ପଡ଼ିଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସୋମନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ମଦୁଆ ପ୍ରଧାନ ଶିକ୍ଷକ ମଦ ପିଇଛନ୍ତି, ଆଉ ସମ୍ଭାଳି ନ ପାରି ସ୍କୁଲରେ ହିଁ ଶୋଇପଡ଼ିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ କରୁଣାକର ସିଂ ରୀତିମତ ଏପରି କରନ୍ତି।
ଆଉ ପିଲାଙ୍କୁ ମୋତେ ସାର୍ ବହୁତ ଥର କହିଲେ କି ପ୍ରାଇଭେଟରୁ ଆଣିକି ତୁମେ ଗଭର୍ଣ୍ଣମେଣ୍ଟର ପାଠ ପଢ଼ାଅ, ଆମେ ପାଖରେ ସ୍କୁଲ ଘର, ଆଉ ଆମେ ପାଠ ପଢ଼େଇବୁ। କିନ୍ତୁ ଦେଖିଲା ବେଳକୁ ପିଲାଙ୍କର ପାଠ ପଢ଼ିବା ତ ଦୂର କଥା, ସିଏ ତ ମଦ ପିଇକି ଆସିକି ସବୁବେଳେ ପାଇଁ ଶୋଇଲେ ଘରେ। କେଉଁଠି ବରଗଛ ମୂଳେ ଆଜି ପଡ଼ିଥିଲେ, ପୁଣି ତାକୁ ନେଇକି ଆସିକି ଏଠି ଆଣିକି ଶୋଇଲେ। ମୁଁ ସେଦିନ ଥରେ କହିଥିଲି, ମୁଁ ସାର୍ ଏମିତି କ'ଣ ପାଇଁ କରୁଛନ୍ତି? ନା ମୋ ଦେହ ଖରାପ, ମୋ ଜ୍ୱର ହେଇଗଲା।
ଅସୁବିଧା କ'ଣ ସାର୍, ଆମେ ଡେଲି 10ଟା 5ରେ ଆସିମୁ, ସାର୍ ଆସୁନାହାନ୍ତି ବିଲକୁଲ। ସାର୍ ଛୁଆ ପିଲା ପ୍ରାର୍ଥନା ସାରି କ୍ଲାସ୍ରେ ବସିଲା ପରେ ପ୍ରତ୍ୟେକ ଦିନ ସାର୍ ଆସୁଛନ୍ତି 10:30ରେ। ଛୁଆଙ୍କୁ ଆମେ ଜଗିମୁ ନା ରୋଷେଇ କରିମୁ? ଛୁଆଙ୍କୁ ତା ଭିତରେ ଅନଉ ବି ରୋଷେଇ କରୁ। ରୋଷେଇ କରିସାରିଲା ପରେ କେଉଁଦିନ ଆଳୁ ଥିଲେ ତେଲ ନାହିଁ, ତେଲ ଥିଲେ ଲୁଣ ନାହିଁ, ଲୁଣ ଥିଲେ ହଳଦୀ ନାହିଁ, ଏଇଭଳିଆ ପ୍ରକାର ପ୍ରତ୍ୟେକ ଦିନ ହେଇଛି। ହଳଦୀ ବିନା ହଳଦୀରେ ପିଲାମାନେ ବି ଗୋଟେ ଦିନ ଖାଇଛନ୍ତି।
ଗ୍ରାମବାସୀ ବାରମ୍ବାର ଏ ବାବଦରେ କହିଲେ ମଧ୍ୟ କିଛି ଲାଭ ହୋଇନଥିଲା। ତେବେ ଏ ଘଟଣା ଚହଳ ପକାଇବା ପରେ ଏବିଓ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ମଦୁଆ ଶିକ୍ଷକଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ପରେ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରାଯାଇଥିଲା। ସେପଟେ ଅଭିଭାବକଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ, ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷକଙ୍କ କଥା ବୁଝାଯିବ।
ସୋମନାଥପୁର ଉଚ୍ଚ ବିଦ୍ୟାଳୟର ହେଡ଼ମାଷ୍ଟର ସକାଳେ ତାଙ୍କ ଡ୍ୟୁଟି ହେଉଛି 10ଟାରୁ କ୍ଲାସ୍ କରିବା କଥା, ସିଏ ମଦ ପିଇ ଦେଇ ଆସି ବାଇରେ ପଡ଼ିଥିଲେ। ମୋତେ ଗ୍ରାମ ଲୋକ କିଛି ଫୋନ୍ କଲେ ଯେ ଆପଣମାନେ ଆସି ଦେଖନ୍ତୁ ଏ ସ୍କୁଲ ଅବସ୍ଥା କ'ଣ ହେଉଛି। ସେଥିପାଇଁ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସେ ମାଷ୍ଟରକୁ, ହେଡ଼ମାଷ୍ଟରକୁ ଆଣିକି ଘରେ ଶୋଇଦେଲୁ ସଫା ପକେଇକି। ସେ ପୁରା ମଦ୍ୟପାନ ଅବସ୍ଥାରେ ଥିଲେ।
ଯେତେବେଳେ ମୁଁ ଆସିଲେ, 2-3 ଥର ସ୍କୁଲକୁ ଆସିଲିଣି, ଯେତେବେଳେ ଦେଖୁଛି ସାର୍ ତାଙ୍କର ଶୋଇଥିବେ। ସାର୍ କ'ଣ କାହିଁ ଶୋଇଛନ୍ତି? ପିଲାମାନେ ଏପଟ ସେପଟ ହେଇକି ଡିଆଁ ମାରୁଥିବେ, କାହିଁ ଶୋଇଛନ୍ତି? ନା ମୁଁ ଅସୁସ୍ଥ। ଏ ବିଷୟରେ ନେଇକି ମୁଁ ଏବିଓଙ୍କ ପାଖକୁ ଗଲି। ଏବିଓଙ୍କୁ ଆପ୍ଲିକେସନ୍ ବି ଦିଆହେଇଛି। ତାଙ୍କୁ କୁହାହେଲା ପରେ ସେମାନେ କହିଲେ ମୁଁ ତୁରନ୍ତ ଆକ୍ସନ୍ ନେଉଛି ଆଉ 2 ଦିନ ଭିତରେ ମୁଁ ଟିଚର ସେଠିକି ପଠାଯିବ।
ଆଗରୁ ବାରମ୍ବାର ଏପରି ହୋଇଛି, ହେଲେ କିଛି ପଦକ୍ଷେପ ନିଆଯାଇନି। ତେବେ ଏଭଳି ସ୍ଥଳେ ପିଲାମାନେ ମଦୁଆ ଶିକ୍ଷକଙ୍କ ଠାରୁ କଣ ଶିଖିବେ ବୋଲି ଗ୍ରାମବାସୀ ଚିନ୍ତାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।